ତେବେ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ଅଭିନେତା ଓ ଅଭିନେତ୍ରୀମାନେ ତାଙ୍କର ପ୍ରେମ ଜୀବନକୁ ନେଇ ବେଶ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ଏମିତି କିଛି ପ୍ରେମ କାହାଣୀ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି, ଯାହା ଭଗବାନଙ୍କର ଆଶୀର୍ବାଦଦାୟକ ପ୍ରେମ କାହାଣୀ ଅଟେ। ଆଜି ଆପଣମାନଙ୍କୁ ପ୍ରପୋଜ ଡେ ସ୍ପେଶିଆଲ ଏମିତି ଏକ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣମାନେ ବହୁତ ଖୁସି ହେବେ। ତେବେ ଏହି ପ୍ରେମ କାହାଣୀଟି ହେଉଛି ଅଭିନେତା ଉତ୍ତମ ମହାନ୍ତି ଓ ଅଭିନେତ୍ରୀ ଅପରାଜିତାଙ୍କର। ତେବେ ବନ୍ଧୁଗଣ, ଅଭିନେତା ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ଅଭିନୟ ଯେତିକି ଜବରଦସ୍ତ, ତାଙ୍କର ସମ୍ପର୍କ ମଧ୍ୟ ସେତିକି ଦୃଢ଼, ଯାହା ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତେବେ ଫେବୃଆରୀ ମାସ ପ୍ରପୋଜ ଡେ ସ୍ପେଶିଆଲ କେବଳ ତୁମ ପାଇଁ ଶୋରେ ଉତ୍ତମ ମହାନ୍ତି ତାଙ୍କର ଦର୍ଶକମାନଙ୍କୁ ନିଜର ପ୍ରେମ କାହାଣୀ ବିଷୟରେ ଜଣାଇଛନ୍ତି। ଉତ୍ତମ ମହାନ୍ତି କହିଛନ୍ତି କି ଅପରାଜିତା ହେଉଛନ୍ତି ଅଭିନେତ୍ରୀ ମହାଶ୍ୱେତାଙ୍କର ସମ୍ପର୍କୀୟ ଭଉଣୀ ଅଟନ୍ତି ଏବଂ ଉତ୍ତମ ମହାନ୍ତି ମହାଶ୍ୱେତାଙ୍କ ସହ ଏକ ଫିଲ୍ମ ସୁଟିଂ ସମୟରେ ଅପରାଜିତାଙ୍କୁ ଦେଖିଥିଲେ, ଆଉ ଅପରାଜିତାଙ୍କୁ ଦେଖିବା ମାତ୍ରେ ହିଁ ପସନ୍ଦ କରିଥିଲେ ଉତ୍ତମ ମହାନ୍ତି। ତେବେ ପରେ ଅପରାଜିତା ଯେତେବେଳେ ଫିଲ୍ମ ଜଗତରେ ପାଦ ଦେଲେ, ସେତେବେଳେ 4ରୁ 5ଟି ଫିଲ୍ମ ତାଙ୍କ ସହ କରିବା ପରେ ଉତ୍ତମ ମହାନ୍ତି ତାଙ୍କ ହୃଦୟର କଥା ଅପରାଜିତାଙ୍କୁ ଜଣାଇଥିଲେ। କିନ୍ତୁ ଅପରାଜିତା ତାଙ୍କ ମାଆଙ୍କୁ ଏସବୁ କଥା କହିବା ପାଇଁ ଉତ୍ତମ ମହାନ୍ତିଙ୍କୁ କହିଥିଲେ, ଯାହାଫଳରେ ଉତ୍ତମ ମହାନ୍ତି ତାଙ୍କ ମାଆଙ୍କୁ ପ୍ରେମ ସମ୍ପର୍କ ବିଷୟରେ ଜଣାଇଥିଲେ। ତାପରଠୁ ଉଭୟ ଚିଠି ଦିଆନିଆ ଏବଂ ଫୋନରେ କଥାବାର୍ତ୍ତା ଆରମ୍ଭ କରି ପ୍ରେମ କାହାଣୀ ଆଗକୁ ବଢ଼ାଇଥିଲେ। ଏହା ଥିଲା ଉତ୍ତମ ମହାନ୍ତି ଓ ଅପରାଜିତାଙ୍କର ପ୍ରକୃତ ପ୍ରେମ କାହାଣୀ। ବନ୍ଧୁଗଣ, ଅପରାଜିତା ଓ ଉତ୍ତମ ମହାନ୍ତି ଆପଣମାନଙ୍କୁ କେମିତି ଲାଗନ୍ତି ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।